Reporters Today, Odisha's fastest growing web news channel.
April 22 ରାତି 3:30ରେ ଖଣ୍ଡପଡ଼ା ବ୍ଲକର ଗୋଟିଏ ପଞ୍ଚାୟତର ଏକ୍ସଟେନସନ ଅଧିକାରୀ ସୁଜିତ ସାହୁ ଟଙ୍କା ବାଣ୍ଟୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ ଓ ଗ୍ରାମବାସୀ ତାଙ୍କୁ ପୋଲିସରେ ଜିମା ଦେଲେ। କିନ୍ତୁ ପୋଲିସ ତାଙ୍କୁ ବସାଇ ରଖିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସେ ଜଣେ ବିଜେଡି ସମର୍ଥକ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ଆଇନ କାମ କରୁନଥିବା ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ରାତି 3:30 ବେଳେ ଜଣେ ସରକାରୀ କର୍ମଚାରୀ, ଯିଏକି ଖଣ୍ଡପଡ଼ା ବ୍ଲକର ଗୋଟେ ପଞ୍ଚାୟତର ପଞ୍ଚାୟତ ଏକ୍ସଟେନସନ୍ ଅଫିସର ସୁଜିତ କୁମାର ସାହୁ, ସେ କରଡ଼ାପଲ୍ଲୀ ଗ୍ରାମରେ ପଇସା ବାଣ୍ଟୁଥିଲା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାହେଲେ ଏବଂ ଗ୍ରାମବାସୀ ତାଙ୍କୁ ରଣପୁର ଥାନାରେ ତାଙ୍କୁ ଦେଲେ ଏବଂ ପୁଲିସ ସେଠି ତାଙ୍କଠୁ ପଇସା ସିଜ୍ କଲା ଏବଂ ତାଙ୍କୁ ଥାନାରେ ଦୀର୍ଘ ସମୟ ଧରି ବସେଇଛି ମଧ୍ୟ। ବର୍ତ୍ତମାନ ବି ଗଣମାଧ୍ୟମରେ ଆପଣମାନେ ଦେଖିଥିବେ, ଖବରକାଗଜରେ ପ୍ରକାଶ ପାଇଛି, ସିଏ ବସିଛନ୍ତି, କିନ୍ତୁ ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଇଏ ହେଉଛି ପୁଲିସର କେଉଁଭଳି ପକ୍ଷପାତିତା କାର୍ଯ୍ୟ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ସରସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।